ବାରମ୍ବାର ସୁର ବାବୁଙ୍କ ପୁଅ ଭରସା ଭାଙ୍ଗିବା ପରେ ଆଉ ଭରସା ପାଉନି। ଶେଷରେ ଲୋକେ ବି କହିଲେ, ଆଉ କଂଗ୍ରେସ ନେତା କହିଲେ, ସୁର ବାବୁ ତୁମେ ଲଢ଼। ତାଙ୍କ ଜଟଣୀ ଆସନରୁ ସାନ ପୁଅ ଲଢ଼ିବେ ବୋଲି ଘୋଷଣା କରିଥିଲେ ସୁର। ହେଲେ ମନ୍ମଥଙ୍କ ପୂରା ଇଚ୍ଛା ମିଳନ୍ତା କି ତାଙ୍କୁ ବିଜେଡିରୁ ଟିକେଟ୍ ଖଣ୍ଡେ? ମନ୍ମଥଙ୍କ ବିଜେଡି ଇଚ୍ଛା କଥା ପଚାରିଲେ ସାମ୍ବାଦିକ, ଆଉ ଡେଇଁପଡ଼ିଲେ ସୁର ବାବୁ। କହିଲେ, ନାହିଁ ନାହିଁ, ବାପା କଂଗ୍ରେସ ଆଉ ପୁଅ କଣ ବିଜେଡି ହେବ? ଟିକେ ଭିଜୁଆଲରୁ ଆମ ଷ୍ଟୋରିଟା ଆରମ୍ଭ କରିବା।
ଏ ନାଇଁ ମ, ବିଜେଡି ବୋପା କଂଗ୍ରେସ, ସିଏ ଚଳିବ ବିଜେପି।
ଦେଖିଲେ ତ ସୁର ବାବୁ କେମିତି ଡେଇଁ ପଡ଼ିଲେ? ସାମ୍ବାଦିକ ଯେତେବେଳେ ପଚାରିଦେଲେ, ଆପଣଙ୍କ ପୁଅ କଣ ଜଟଣୀରେ ବିଜେଡି ଟିକେଟରୁ ଲଢ଼ିବେ? ସୁରବାବୁଙ୍କ ଏକା ଇଚ୍ଛା ପୁଅ ଲଢ଼ୁ ହାତ ଚିହ୍ନରେ ଏହି ଜଟଣୀ ଆସନରୁ। ସୁରବାବୁ ଏହି ଆସନରୁ ଏବେ କଂଗ୍ରେସ ବିଧାୟକ ଅଛନ୍ତି। ଏଥିପାଇଁ ତାଙ୍କ ଉତ୍ତରାଧିକାରୀ ଭାବେ ସେ ତାଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଏହି ଆସନରୁ ତାଙ୍କ ଦଳରୁ ଲଢ଼ାଇବାକୁ ଘୋଷଣା କରିଛନ୍ତି। ହେଲେ ମନ୍ମଥଙ୍କ ଇଚ୍ଛା ସେ ଲଢ଼ିବେ ବିଜେଡିରୁ। ଏଭଳି ସେ ଖୋଲାଖୋଲି ବି କହିବା ଆରମ୍ଭ କରିଦେଲେଣି। ମନ୍ମଥଙ୍କ ଏହି କଥା ଶୁଣି କଂଗ୍ରେସ ନେତାଙ୍କ ଆଉ ଭରସା ପାଉନି ସେହି ଆସନରୁ ତାଙ୍କ ଦଳରୁ ଲଢ଼ିବେ ବୋଲି। ଖାଲି କଂଗ୍ରେସ ନେତା ନୁହନ୍ତି, କର୍ମୀମାନଙ୍କର ମଧ୍ୟ ଭରସା ପାଉନି। ଆଜି ଜଟଣୀଠାରେ ଆୟୋଜିତ ପରିବର୍ତ୍ତନ ସମାବେଶରେ ସୁରବାବୁଙ୍କୁ ତାଙ୍କ କର୍ମୀମାନେ ପୁଣି ଥରେ ଲଢ଼ିବା ପାଇଁ ଅନୁରୋଧ କରିଥିବା କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ତେବେ ସାମ୍ବାଦିକମାନେ ସୁରବାବୁଙ୍କୁ ଯେତେବେଳେ ଏନେଇ ପ୍ରଶ୍ନ କରିଥିଲେ ଯେ ଆପଣଙ୍କ ପୁଅ ବିଜେଡି ପାଇଁ ଆଶାୟୀ, ସେତେବେଳେ ସୁରବାବୁଙ୍କ ପ୍ରତିକ୍ରିୟାଟି ଦେଖିଲା ଭଳିଆ ଥିଲା।
ଚିନ୍ତା କରିବି, ମୁଁ ଚିନ୍ତା କରିବି, ଫାଇନାଲ କରିନି।
ନାଇଁ, ଆପଣଙ୍କ ପୁଅ ତ ନିମାପଡ଼ାରୁ ଲଢିବେ, ତେଣୁ ଜଟଣୀରୁ
ବଡ଼ ନିମାପଡ଼ା, ତେଣୁ ମୁଁ ଏପର୍ଯ୍ୟନ୍ତ ଫାଇନାଲ କରିନି। ଏ ନାଇଁ ମ, ବିଜେଡି ବୋପା କଂଗ୍ରେସ, ସିଏ ଚଳିବ ବିଜେପି। ମୁଁ ଚିନ୍ତା କରିନି, ମୁଁ ଚିନ୍ତା କରିବି କ'ଣ କରିବି ନ କରିବି। 80 ବର୍ଷ ବୁଢ଼ା, ଧୋତଡ଼ା, ପାଣି ତଳେ ପଡ଼ିଲାଣି।
ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରୁଛି ପିସିସି ସଭାପତି ଖୋଲା ମଞ୍ଚରେ ଆପଣଙ୍କ ଉପରେ।
ଦେଖିବା, ମୁଁ ଚିନ୍ତା କରିବି କ'ଣ କରିବି ନ କରିବି।
ନାଇଁ, ନଥିଙ୍ଗ ଜଟଣୀ, ନାଇଁ, ଜଟଣୀ ବାବୁ ଆମେ କହିଲୁ ନା ସୁର ବାବୁ ଲଢ଼ିବେ, ଲୋକ କହିଲେ ସିଧା ସମସ୍ତେ।
ପୁଅ ଲଢିବେ ବୋଲି ଚର୍ଚ୍ଚା ହଉଛି।
ସେଟା ଅଲଗା କଥା। ଆଜି ହଁ, ନରସିଂହ ବାବୁ ଆମେ ଅନୁରୋଧ କରୁଛୁ ଲଢ଼ିବା ପାଇଁ।
ନାଇଁ, ଜଟଣୀରେ ସୁର ରାଉତରାୟ।
ଜଟଣୀରେ ସୁର ରାଉତରାୟ ବାବୁ ଆମେ କହିଲୁ, ସବୁ ଜନସାଧାରଣ କହିଲେ ଆମେ ଛାଡ଼ିବୁ ନାହିଁ ବୋଲି କହୁଛନ୍ତି, ସୁର ଭାଇ ଲଢ଼ିବେ।
ସେପଟେ ସୁରବାବୁଙ୍କ ସାନ ପୁଅ ମନ୍ମଥ କିନ୍ତୁ କଂଗ୍ରେସରୁ ନ ଲଢ଼ି ବିଜେଡିରୁ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ଚର୍ଚ୍ଚା ହେଉଛି। ଏପରିକି ସେ ଖୋଲାଖୋଲି ମଧ୍ୟ ଏନେଇ ତାଙ୍କ କର୍ମୀଙ୍କ ସହ ଆଲୋଚନା କରୁଥିବା ଜଣାପଡ଼ିଛି। ତେବେ କଂଗ୍ରେସରୁ ନ ଲଢ଼ି ଯଦି ମନ୍ମଥ ବିଜେଡିରୁ ଲଢ଼ନ୍ତି, ତେବେ ଏହା ସୁରବାବୁଙ୍କ ପାଇଁ ଶକ୍ତ ଧକ୍କା ବି ହୋଇପାରେ।
ପାରିବିନି, ମୁଁ କେବେ ବି ତାଙ୍କୁ ଦେଖିପାରିବିନି ଆଉ କେଉଁ ଦଳ ପତାକାରେ କି ଆଉ କେଉଁ ରାଲିରେ, ସେଇଟା ଇମ୍ପସିବଲ୍। ତାଙ୍କ ଆଶୀର୍ବାଦ ନେଇକି ଯିବି, କିନ୍ତୁ ମୁଁ ଚାହିଁବିନି ସେ ସେଇଭଳିଆ କିଛି କରନ୍ତୁ। ମୁଁ ବି ଚାହୁଁଛି ଯେ ଯେଉଁ ଦଳକୁ ଧର ବି ମୁଁ ଗଲି, ସେ ଦଳରେ ତାଙ୍କ ଭଳିଆ 50 ବର୍ଷ କି ତାଙ୍କ ଆଜୀବନ ଯେମିତି ସେ ଦଳକୁ ଦେଇଛନ୍ତି, ମୁଁ ବି ସେଇଭଳିଆ ହିଁ କମିଟେଡ୍ ସୋଲଜର ହିସାବରେ, ମାନେ ଲାଷ୍ଟ ମ୍ୟାନ୍ ଷ୍ଟାଣ୍ଡିଂ, ମାନେ କେହି ନଥିଲେ ବି ସେ ଦଳରେ ଯେମିତି ମୁଁ ଥିବି, ଲାଷ୍ଟ ମ୍ୟାନ୍ ଷ୍ଟାଣ୍ଡିଂ। ଥରେ କମିଟମେଣ୍ଟ ଦେଇଛେ ମାନେ ସେ ଦଳରେ ହିଁ ରହିବା, ଯାହା ହେଇଯାଉ ପଛେ। ମୋର ସେଇ ଆଟିଟ୍ୟୁଡ଼ ବାବାଙ୍କ ଭଳିଆ। ତ ମୁଁ ଚାହିଁବି ଯେ ସେ ସଦାବେଳେ କଂଗ୍ରେସରେ ରୁହନ୍ତୁ। ସେ ଗୋଟେ ପ୍ରାଉଡ୍ ମେମ୍ବର କଂଗ୍ରେସର। କଂଗ୍ରେସ ତାଙ୍କୁ ବନେଇଥିଲା, ଆଜି କଂଗ୍ରେସକୁ ସେ ବଞ୍ଚେଇକି ରଖିଛନ୍ତି, ଆଗକୁ ବଢ଼େଇବେ ବି, ବହୁତ ସକ୍ସେସଫୁଲ୍ ହେବ ତାଙ୍କ ଦଳ, ମୁଁ ଏକ୍ସପେକ୍ଟ କରୁଛି। କିନ୍ତୁ ମନ୍ମଥ ରାଉତରାୟ କଂଗ୍ରେସରୁ ଲଢ଼ୁନି, ଏଇଟା କ୍ଲିୟର।
ତେବେ ପାଣ୍ଡିଆନଙ୍କ ଭିଆର୍ଏସ୍ ପରେ ରାଜ୍ୟ ରାଜନୀତିରେ କି ପରିବର୍ତ୍ତନ ହେଉଛି ଏବଂ ସୁରବାବୁଙ୍କ ଆଶା ପୂରଣ ହୋଇପାରୁଛି ନା ନାହିଁ, ତାହା ଦେଖିବାର କଥା। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।